କ'ଣ କହୁଛ ମୁଁ କିଛି ବୁଝିପାରୁନି। ସିଦ୍ଧାର୍ଥ ଭାଇ ତ ମାର୍କେଟ ସର୍ଭେ କରିବା ପାଇଁ ଆସିଥିଲେ ନା, ତାହେଲେ ଡ୍ରାମା କାହିଁକି କରିବେ?
ଭାଉଜ, ଭାଇ ସତରେ ମାର୍କେଟ ସର୍ଭେ କରିବାକୁ ଆସିଥିଲା? ପ୍ଲିଜ୍ ଟିକେ ଠିକ୍ରେ କୁହ ନା।
ଝିଲି, ସବୁ କଥା ଟିକେ ଖୋଲିକି କହ। ଏଠିକାର ପୋଲିସ କହୁଛନ୍ତି ଏସବୁ କିଏ ଜଣେ ଜାଣିଶୁଣିକି କରିଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର। ଖାଲି ସେମାନେ ସବୁ ସିଓର ନାହାନ୍ତି ବୋଲି ମୁଁ କାହାକୁ କିଛି କହିପାରୁନି।
ଝିଲି, ଏସବୁ କଥା ତୁ ଆଗରୁ କାହିଁକି କହିଲୁନୁ?
ଜେଜେମା, ସେ ମନା କରିଥିଲେ କହିବା ପାଇଁ। ତମ ନାତି ମତେ ପ୍ରମିଜ କରେଇଥିଲେ ଯେ ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି, କିନ୍ତୁ ସେ ମତେ ଏତିକି କହିଥିଲେ ଯେ ଏ ବିଜନେସରେ କିଏ ଗୋଟେ କ୍ଷତି କରିବାକୁ ଚାହୁଁଛି, ଆଉ ସେ ବିଷୟରେ ସେ ଜାଣି ସାରିଥିଲେ। ତାଙ୍କୁ କ୍ଲୁ ମିଳିଥିଲା, ଆଉ କ୍ଲୁ ମିଳି ସାରିଲା ପରେ ହିଁ ସେ ଫେରୁଥିଲେ। କିନ୍ତୁ କି କ୍ଲୁ, କେମିତିକା କ୍ଲୁ, ଏ ବିଷୟରେ ସେ ମୋତେ କିଛି କହିନଥିଲେ। ସେ କହିଲେ ଯେ ମୁଁ କିଛି କଥା ଲୁଚେଇ ପାରିବିନି, କିନ୍ତୁ ମୋର ତାଙ୍କୁ ଜବରଦସ୍ତି ପଚାରିବା ଦରକାର ଥିଲା।
ମାନେ ହେଲ୍ଦି କିଚେନର ଘଟଣା ବିଷୟରେ ଜାଣିବା ପାଇଁ ସିଧୁ ଭାଇ ଆସିଥିଲେ?
ହଁ।
ରୁଦ୍ର ଭାଇ, ମତେ ଲାଗୁଛି ଆ ଭିତରେ ଆହୁରି କିଛି ବହୁତ କଥା ଅଛି।
ସାରିକା ଦି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କିନ୍ତୁ ଏତିକି ଜାଣିଛି, ଟିଙ୍ଗା ବାବୁଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି। ମୋ ଟିଙ୍ଗା ବାବୁ ବଞ୍ଚିଛନ୍ତି। ମୋତେ ବହୁତ ଦିନ ଲାଗିପାରେ, ଏ ଡିରାମା ବହୁତ ଦିନ ପାଇଁ ଚାଲିପାରେ, କିନ୍ତୁ ତାଙ୍କର କିଛି ବି ହବନି, କାରଣ ଟିଙ୍ଗା ବାବୁ ବଞ୍ଚିଛନ୍ତି।
ତମେ ଆଉ ମୁଁ ଆମେ କେବେ ବି ଅଲଗା ହେଇପାରିବାନି। ଖାଲି ଏଇ ଲାଇଫ୍ ନୁହଁ, ଏଇ ଲାଇଫ୍ ପରର ଲାଇଫ୍ ବି। ତମ ଗଣପତି ବାବା ଟିଙ୍ଗା ବାବାଙ୍କୁ ଯେତେବେଳେ ଝିଲିଙ୍କ ସାଙ୍ଗରେ ଏକାଠି କରିଛନ୍ତି, ସେ ଆମ ଭିତରେ କେବେ ବି ଦୂରତା ଆଣିବାକୁ ଦେବେନି ଝିଲି।
ପୁଲିସ ଭାଇ, ତମେ ତ ଏ କଥାକୁ ବିଶ୍ୱାସ କରୁଛ ନା? ମୋ ଟିଙ୍ଗା ବାବୁ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ମୁଁ ତ ଏ କଥାକୁ ମାନୁଛି, ତମେ ବି ଏ କଥାକୁ ମାନୁଛ ନା? ତମେ ବି ମାନୁଛ ନା? ସାରିକା ଦି, ତମେ ମୋ କଥାକୁ ବିଶ୍ୱାସ କର ପ୍ଲିଜ। ସାରିକା ଦି, ସେ ମୋ ସାଙ୍ଗରେ କଥା ହେଇଥିଲେ, ସେ ମୋ ସାଙ୍ଗରେ ଫୋନରେ କଥା ହେଇଥିଲେ। ସୁନିଧି, ଏ ସୁନିଧି, ଶୁଣ ନା ମୋ କଥା, ଶୁଣ, ତମେ ମତେ ବିଶ୍ୱାସ କର ନା? ତମେ ମତେ ବିଶ୍ୱାସ କର। ମୁଁ ଜାଣିଛି ତମ ଭାଇଙ୍କର କିଛି ବି ହେଇନି, ସେ କୁଆଡ଼େ ବି ଯାଇନାହାନ୍ତି। ସୁନିଧି, ମୋ କଥାକୁ ବିଶ୍ୱାସ କର ପ୍ଲିଜ, ପ୍ଲିଜ। ଶୁଣ ନନ୍ଦାଦି, ତମେ ଶୁଣ, ମୁଁ ଜାଣିଛି ତମେ ହିଁ ମୋ କଥାକୁ ବିଶ୍ୱାସ କର।
ଭାଉଜ,
ତମ ଭାଇଙ୍କର କିଛି ବି ହେଇନି, କିଛି ହେଇନି, ସେ କୁଆଡ଼େ ଯାଇନାହାନ୍ତି। ଆରେ ତମେ କାହିଁ କାନ୍ଦୁଛ? କାନ୍ଦନି, କାନ୍ଦନି, ଜମାରୁ କାନ୍ଦନି। ତମ ଭାଇଙ୍କର କିଛି ହେଇନି, ସେ କୁଆଡ଼େ ବି ଯାଇପାରିବେନି। ଦିଅର ବାବୁ, ତମେ ଟିକେ ଥଣ୍ଡା ମୁଣ୍ଡରେ ଭାବ, ଟିକେ ଭାବ। ତମ ଭାଇ କୁଆଡ଼େ ବି ଯାଇନାହାନ୍ତି, ସେ ଠିକ ଅଛନ୍ତି, ଭଲରେ ଅଛନ୍ତି। ମୋ କଥାକୁ ବିଶ୍ୱାସ କର, ସେ ମୋ ସାଙ୍ଗରେ ଫୋନରେ କଥା ହେଇଛନ୍ତି। ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି କାହିଁକି? ଜେଜେମା, ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କର। ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କର। ତମେ କୁହ, ତମ ନାତି ମତେ ଛାଡ଼ିକି ରହିପାରିବେନି ନା ଜେଜେମା? ତମେ ଏ କଥା ଜାଣିଛ? କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ କାହାକୁ ବି ବିଶ୍ୱାସ କରିପାରୁନି।
ଝିଲି ଭାଉଜ, ତମ ଟିଙ୍ଗା ବାବୁ ତମକୁ ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି, କୁଆଡ଼େ ବି ନୁହଁ।
କୁଆଡ଼େ ଯାଇନାହାନ୍ତି ଭାଉଜ।
ଭାଉଜ, ଭାଇ ତମ ସାଙ୍ଗରେ ଅଛି ଭାଉଜ, ସବୁଦିନ ରହିବ।
ହଁ ଝିଲି, ତୋ ଟିଙ୍ଗା ବାବୁ ତୋତେ ଛାଡ଼ି କୁଆଡ଼େ ବି ଯାଇନି, ସେ ଅଛି ତୋ ସାଙ୍ଗରେ।
ମୁଁ ଜାଣିଛି କୁଆଡ଼େ ବି ଯାଇପାରିବେ, ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେ। ମୋ ସାଙ୍ଗରେ ଅଛି, କୁଆଡ଼େ ଯାଇପାରିବେ।
ଦେଖ, ତମମାନେ ଆଉ କେହି ବି ମିଛ ଆଶା ନେଇକି ବସି ରୁହନି। ଧୀରେ ଧୀରେ ପ୍ଲିଜ୍ ଟିକେ ଝିଲିକୁ ବୁଝେଇବାକୁ ଚେଷ୍ଟା କର। ଇଏ ଯେମିତି ଆକ୍ସିଡେଣ୍ଟ ହେଇଛି, ସେଥିରୁ ସର୍ଭାଇଭ୍ କରିବା ସମ୍ଭବ ନୁହେଁ, କେହି ବି କରିପାରିବେନି।
ରୁଦ୍ର ଭାଇ, ମୋତେ ଲାଗୁଛି ଏଇଟା ଆକ୍ସିଡେଣ୍ଟ ନୁହେଁ, ଏଇଟା ନିଶ୍ଚିତ ଗୋଟେ ମର୍ଡର।
ତାହେଲେ ତମେ କହୁଛ?
ନା, ରୁଦ୍ର ଭାଇ ସେମିତି କିଛି ବି କହୁନାହାନ୍ତି, କିଛି ବି ନୁହେଁ। ଆରେ ଯେପର୍ଯ୍ୟନ୍ତ ବଡି ମିଳିନି ଆମେ କାହିଁକି ଚିନ୍ତା କରୁଛେ କି ସିଦ୍ଧାର୍ଥ ଭାଇ ବଞ୍ଚି ନାହାନ୍ତି ବୋଲି? ତା ଛଡ଼ା ଝିଲି ଭାଉଜଙ୍କର ଗୋଟେ ବଡ଼ ବିଶ୍ୱାସ ଅଛି, ଆଉ ସେଇ ବିଶ୍ୱାସ ପାଇଁ ସେ ସବୁବେଳେ ଜିତନ୍ତି। Let's not be negative please. ତମେ ସମସ୍ତେ ଏଇଟା ଚିନ୍ତା କରିବା କଥା କି ସିଦ୍ଧାର୍ଥ ଭାଇ ବଞ୍ଚିଛନ୍ତି। He's a fighter. ସେ ପୁଣି ଥରେ ଫେରିକି ଆସିବେ, ପୁଣି ଥରେ ବିଜନେସ୍ ଷ୍ଟାର୍ଟ କରିବେ। ତା ଛଡ଼ା ତାଙ୍କ କଲପ୍ରିଟକୁ ବି ଖୋଜିକି ବାହାର କରିବେ। ତମେ ସମସ୍ତେ ଦେଖିବ।
I wish ତମ କଥା ସତ ହେଇଥାଉ ବିକି, ମୁଁ ବି ସେଇଆ ଚାହୁଁଛି। ଏନିୱେ, ମୁଁ ଭାବୁଛି ତମମାନେ ସବୁ ମିଠା ମହଲ ଚାଲିଯିବାଟା ଏବେ ଉଚିତ ହେବ। ମୁଁ ଏଇଠି ଅଛି, ମୁଁ ସବୁ ସମ୍ଭାଳି ନେବି। ସାରିକା, ତମେ ସେମାନଙ୍କର ଯିବାର ବ୍ୟବସ୍ଥା କର।
ଘର ଲୋକ ସମସ୍ତଙ୍କୁ ଖୁସିରେ ରଖିବ ତମେ, ସ୍ପେଶାଲି ଜେଜେ ଆଉ ଜେଜେମା।
ଫେରେନି କାଲି କେହି ଦେଖିନି, ସ୍ୱପ୍ନ କେବେ ସରେନି, ମନ କେବେ।
ଗଣପତି ବାବା, ଗଣପତି ବାବା, ମୋ ଟିଙ୍ଗା, ମୋ ଟିଙ୍ଗା ବାବା ଫେରି ଆସିଲେ।
ହେଲା କି?
ନା ନା, କିଛି ନାହିଁ। ଏ ଗୀତ ଗାଇଥିବା ଗଣପତି ବାବା, ମୁଁ ତମର ଇଶାରା ବୁଝିଗଲି। ଟିଙ୍ଗା ବାବୁଙ୍କର କିଛି ବି ହେଇନି ନା? ନହେଲେ ତମେ ଏଇ ସମୟରେ ଏ ଗୀତ ଶୁଣେଇ ନଥାନ୍ତ। ତମେ ମତେ ହେପି କରିବା ପାଇଁ ଏ ଗୀତ ଶୁଣେଇଲ ନା? ମୁଁ ବୁଝିଗଲି ଗଣପତି ବାବା, ଏ ଝିଲି ଆଉ ଏବେ ଆଉ କିଛି ଭାବିବନି। ଯେତେ ଦିନ ଅପେକ୍ଷା କରିବାକୁ ହେଲେ ବି ଏ ଝିଲି ଅପେକ୍ଷା କରିବ। ମୁଁ ଜାଣିଛି ଟିଙ୍ଗା ବାବୁ ଫେରି ଆସିବେ। ଏ ଝିଲି ଅପେକ୍ଷା କରିବ। ଜୟ ଗଣପତି ବାବା।
ସୁନି, ତମେ ଯଦି ଏମିତି ଅଧୈର୍ଯ୍ୟ ହବ ତାହେଲେ ଝିଲି ଭାଉଜଙ୍କୁ କିଏ ବୁଝେଇବ? ଆଉ ଅଜାଙ୍କୁ କିଏ ସମ୍ଭାଳିବ? ଆଉ ଅଙ୍କଲଙ୍କର କ'ଣ ହବ? ମୁଁ ଗୋଟେ କଥା ବୁଝିପାରୁନି, ଝିଲି ଭାଉଜ ଏମିତି କାହିଁକି ରିଆକ୍ଟ କରୁଛନ୍ତି? ସେ ସତକୁ ଆକ୍ସେପ୍ଟ କାହିଁକି କରିପାରୁନାହାନ୍ତି?
କାହିଁକି ନା ଏଇଟା ସତ କଥା ହିଁ ନୁହଁ। ମୋ ଭାଇର କିଛି ବି ହେଇନି। ମୋ ଭାଇର କିଛି ବି ହେଇନି, ସେ ବଞ୍ଚିଛି, ତାର କିଛି ବି ହେଇନି। କୁହ ନା, ମୋ ଭାଇର କିଛି ବି ହେଇନି ନା? କୁହ, ତମେ ଚୁପ୍ କାହିଁକି ରହିଲ? କୁହ ନା, ମୋ ଭାଇର କିଛି ବି ହେଇନି।
ସୁନି, ଆମେ କେହି ବି ଚାହୁଁନୁ କି ସିଦ୍ଧାର୍ଥ ଭାଇଙ୍କର କିଛି ହେଇଯାଉ, କିନ୍ତୁ
କିନ୍ତୁ କଣ?
ପିସିମା, ମତେ ଟିକେ ଜଲ୍ଦି ଖାଇବା ପାଇଁ ଦିଅ। ଆଉ ତମ ବୋହୂମାଙ୍କୁ କୁହ ତାଙ୍କ ବୋହୂମାଗିରି ଟିକେ କମ୍ କରିବେ।
ଆମେ ରୁମକୁ ଯାଇ ଯୋଉ ସିନ୍ଟା ଦେଖିଲୁ ସେଥିରୁ।
ସୁନି, ସକାଳୁ ସକାଳୁ ତୋ ଭାଇ ସାଙ୍ଗରେ ଥଟ୍ଟା କରୁଛୁ? ଆଁ?
ସୁନିଧି, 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 ମୁଁ ନା ଆଜି ଏକା ରହିପାରିବିନି। ମୁଁ ଏକା ରହିଲେ ମୋତେ ଭାଇ କଥା ବହୁତ ମନେ ପଡ଼ିବ। ଶୁଣ, ଯେପର୍ଯ୍ୟନ୍ତ ମୁଁ ଭାଇର ଭଏସ୍ ଶୁଣିନି ନା, ସେ ପର୍ଯ୍ୟନ୍ତ ମୁଁ ଜମା ବି ଏକୁଟିଆ ରହିପାରିବିନି। ମୁଁ ପ୍ଲିଜ୍ ଆଜି ତୋ ପାଖରେ ଶୋଇପାରିବି କି? ପ୍ଲିଜ୍।
ଲିସନ୍ ଅଙ୍କଲ, ଆପଣ ମୋଠୁ 55 ଲାକ୍ସ ନେଇଛନ୍ତି, ଆଉ ଏତେ ଇମୋସନାଲ ହେଲେ କ'ଣ ହେଇପାରିବ?
ମୁଁ ଜାଣିଛି ତମେ କାହିଁକି ଡିଷ୍ଟର୍ବ ଅଛ।
ଭୁଲରେ ସେ କଥା ଜିତା କାନରେ ପଡ଼ିଯାଏନି ତ, ତାହେଲେ ତ ମୋ ବଞ୍ଚିବା ମୁସ୍କିଲ ହେଇଯିବ। ଜିତା, କ'ଣ ଜାଣିଛ ତମେ? ମୁଁ ତମକୁ ପଚାରୁଛି, ତମେ କ'ଣ ଜାଣିଛ?
ତମକୁ ଖରାପ ଲାଗୁଛି ନା? ତମେ କଲିକତାରୁ ଏତେ ଦିନ ପାଇଁ ଘରକୁ ଆସିଲ ଟିକେ ଛୁଟି ମନେଇବା ପାଇଁ, ଆଉ ତମେ ଘରେ ଆସି ପହଞ୍ଚୁ ପହଞ୍ଚୁ ଏତେ ସବୁ ଘଟଣା ଘଟିଗଲା। ତମକୁ ବୋଧେ ରୁଦ୍ରର ଇଣ୍ଟରୋଗେସନ୍ ବହୁତ ଖରାପ ଲାଗିଛି। ମୋତେ ବି ଲାଗିଲା, କିନ୍ତୁ ମୁଁ ଏବେ ସିଦ୍ଧୁ ପାଇଁ ବହୁତ ଟେନସନରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସିଦ୍ଧୁ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଆଉ ଆକ୍ସିଡେଣ୍ଟରୁ ସେ ବଞ୍ଚିକି ଥାଉ। ଆଉ ମୋତେ ଏବେ ଝିଲିର କଥା ଭାବି ବହୁତ ଟେନସନ୍ ଲାଗୁଛି। ସିଏ ଯେମିତି କହୁଛି, ଭଗବାନ ନ କରନ୍ତୁ ତାର କିଛି ହଉ।
ଜିତା, ତମେ ଟେନସନ୍ ନିଅନି, ସବୁକିଛି ଠିକ୍ ହେଇଯିବ।
କିଏ କଲ୍ କରିଛି?
ମୋର ଗୋଟେ ସାଙ୍ଗ ଫୋନ୍ କରିଛି, ସିଏ ବୋଧେ ସିଧୁର ଆକ୍ସିଡେଣ୍ଟ ବିଷୟରେ ଖବର ପାଇଯାଇଥିବ। ମୁଁ ଟିକେ କଥା ହେଇଯାଉଛି।
ହଁ, କଥା ହେଇଯାଅ ତା ସହିତ।
ହଁ ହଁ
ଆରେ ତମକୁ ଫୋନ୍ ଉଠାଇବା ପାଇଁ ଏତେ ସମୟ କାହିଁ ଲାଗୁଥିଲା? ତମ ପାଖରେ କିଏ ଅଛନ୍ତି କି?
ହଁ ହଁ ହଁ
ଓକେ ଲିଭ୍, ତମେ ଏବେ ଶୁଣିବା କାମ କର, ମୁଁ ଏବେ ମୋ କହିବା କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ହଁ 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 ହଁ
ରୁଦ୍ର ଆଉ ତା ଟିମ୍ ଆଉ ଏଠାକାର ପୁଲିସ ଆକ୍ସିଡେଣ୍ଟର କ୍ଲୁ ଖୋଜୁଛନ୍ତି। ମୁଁ ମୋ କଣ୍ଟାକ୍ଟ ଦ୍ୱାରା ସେଠାକାର ପୋଲିସମାନଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି, ବଟ୍ you know ରୁଦ୍ରକୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯିବ। ତମେ ଗୋଟେ କଥା ଭଲସେ ମନେ ରଖ, ଆମର କୌଣସି ବି ଇନଫର୍ମେସନ୍ ଯେମିତି ସେ ରୁଦ୍ର ପାଖରେ ନ ପହଞ୍ଚେ। ଆଉ ରୁଦ୍ରର ପ୍ରତ୍ୟେକଟା ଅପଡେଟ୍ ମୋତେ ଦେଉଥିବ, ତା ଦ୍ୱାରା ମୁଁ ମୋ ଲୋକମାନଙ୍କୁ ଆଲର୍ଟ କରିପାରିବି। ଆଣ୍ଡ ଅଙ୍କଲ ଲିସନ୍, ଆମେ ଯେଉଁଟା ଡିସ୍କସନ୍ କରୁନେ ସେଟା ଯେମିତି କେହି ବୁଝି ନ ପାରନ୍ତି।
ହଁ ହଁ, ନିଶ୍ଚୟ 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 ନିଶ୍ଚୟ।
ଆଉ ତମେ ତ ବୁଝାସୁଝା ଲୋକ ଅଛ, କାଲି ଯଦି ମୁଁ ଧରା ପଡ଼ିକି ଜେଲ୍ ଭିତରକୁ ଗଲି, ତମେ ବି ମୋ ସାଙ୍ଗରେ ଜେଲ୍ ଭିତରକୁ ଯିବ। କାହିଁ ଜାଣିଛ? କାହିଁକି ନା ପ୍ରମାଣ ସହିତ ପୁଲିସକୁ ମୁଁ ସବୁ ସତ କଥା କହିଦେବି, ଆଉ ତାପରେ ତମେ ଏ କୂଳକୁ ହବ ନା ସେ କୂଳକୁ ହବ।
କ'ଣ ହେଲା?
ନାଇଁ, କିଛି ନାହିଁ। ତାଙ୍କର କେବଳ ଏତିକି ଡର ଅଛି ଯେ ଏତେ ବଡ଼ ଆକ୍ସିଡେଣ୍ଟରେ ସିଧୁ କାଳେ ବଞ୍ଚି ନଥିବ, ସେଇଥିପାଇଁ ମୁଁ ଟେନସନ୍ ହେଇଗଲି, ଟିକେ ଝାଳ ବାହାରି ପଡ଼ିଲା।
ଏତେ ରାତିରେ କିଏ ଆସିଛି?
ବାବୁ, ତମେ?
କମନ୍ ଝିଲି, ବଡ଼ ଅଜବ ପ୍ରଶ୍ନ ପଚାରୁଛ ତମେ। ମୁଁ ନୁହଁ ତ ଆଉ କ'ଣ, ମୋ ଭୂତ ଆସିବ ନା କ'ଣ? ଆଉ ଝିଲି, ମୁଁ ତମକୁ ପ୍ରଥମରୁ ଗୋଟେ କଥା କହିଥିଲି, ମୋ ପ୍ଲାନ୍ ବିଷୟରେ କାହାକୁ କିଛି ନ ଜଣେଇବା ପାଇଁ, କିନ୍ତୁ ତମେ କ'ଣ କଲ? ସମସ୍ତଙ୍କୁ ଯାଇକି କହିଦେଲ। ତମେ ମୋ କଥା ଶୁଣନି କ'ଣ ପାଇଁ?